ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ନବୀନ ସରକାର 10 ଜଣ ଚକ୍ଷୁ ଡାକ୍ତରଙ୍କୁ ବିଭିନ୍ନ ମେଡିକାଲ କଲେଜରେ ନିଯୁକ୍ତି ଦେଇଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିର ସୁପାରିଶରେ ଏହି 10 ଜଣଙ୍କୁ ଆସୋସିଏଟ୍ ପ୍ରଫେସର ଭାବେ ନିଯୁକ୍ତି ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ତାହା ସହିତ ବାଙ୍ଗାଲୋରରେ ମୋଦି ମେଟ୍ରୋ ରେଳ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନଙ୍କ ସୁରକ୍ଷା ପାଇଁ 48 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସେପଟେ ଆଜି ବିଜେଡ଼ି ଗଡ଼ରେ ନବୀନଙ୍କ ପାୱାର ଶୋ। ପଶ୍ଚିମ ଓଡ଼ିଶାକୁ ଘନ ଘନ ଗସ୍ତ ପରେ ଏବେ ଫୋକସରେ ଦକ୍ଷିଣ ଓଡ଼ିଶା। ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଗସ୍ତକୁ ଦୃଷ୍ଟିରେ ରଖି ତିନୋଟି ସ୍ଥାନରେ ମୁତୟନ ରହିବେ 48 ପ୍ଲାଟୁନ୍ ପୋଲିସ ଫୋର୍ସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2014 ପରଠାରୁ ଭାରତରେ ମେଡିକାଲ କଲେଜ ସଂଖ୍ୟା ଦୁଇ ଗୁଣା ବଢ଼ିଛି। ଏନେଇ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ସେପଟେ 2014 ମସିହାରେ ଦେଶରେ 387ଟି ମେଡିକାଲ କଲେଜ ଥିବାବେଳେ 2023ରେ ଏହା 660କୁ ବୃଦ୍ଧି ପାଇଛି। ଅର୍ଥାତ୍ ମୋଦି ସରକାରଙ୍କ ଅମଳରେ ମେଡିକାଲ କଲେଜ ସଂଖ୍ୟା ଦୁଇଗୁଣିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୋହୂକୁ ଘରର କାମ କରିବା କହିବା କ୍ରୂରତା ନୁହେଁ। ଅର୍ଥାତ୍ ଯଦି ଜଣେ ଶାଶୁ ବୋହୂକୁ ଘରୋଇ କାମ କରିବାକୁ କହନ୍ତି, ତେବେ ଆଇପିସି ଧାରା 498 ଏ ଅନୁସାରେ ଏହାକୁ କ୍ରୂରତା କୁହାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରୁ ଖାଉଟିଙ୍କୁ ନିସ୍ତାର ନାହିଁ। ଗରମ ସହ ତାଳ ଦେଇ ବଢ଼ିବ ଦରଦାମ। କାରଣ ଖରାଦିନେ ଏସି ଏବଂ ବିଭିନ୍ନ ଇଲେକ୍ଟ୍ରିକ୍ ସାମଗ୍ରୀ ଗୁଡ଼ିକର ମୂଲ୍ୟ 2ରୁ 3% ବୃଦ୍ଧି ହେବ ବୋଲି ଖବର ଆସିଛି। ଏହି ଖବର, ଚିଠି ଲେଖିଲେ ନବୀନ ପଟ୍ଟନାୟକ। ସେପଟେ କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥର ଉନ୍ନତି କାମରେ ବିଳମ୍ବ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଶୀଘ୍ର ରାସ୍ତା କାମ ସାରିବା ପାଇଁ ନବୀନ ପଟ୍ଟନାୟକ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଝୋଟର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। କ୍ୱିଣ୍ଟାଲ ପିଛା ଝୋଟ ମୂଲ୍ୟରେ 300 ଟଙ୍କା ବୃଦ୍ଧି କରାଯାଇ 5050 ଟଙ୍କା ରଖାଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଦୁଇଟି ପଶ୍ଚିମା ଝଡ଼। ଆଜିଠୁ 2 ଦିନ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବ। ପରେ 31 ତାରିଖରେ ସୃଷ୍ଟି ହେବ ଆଉ ଏକ ଶକ୍ତିଶାଳୀ ପଶ୍ଚିମା ଝଡ଼, ଯାହାର ପ୍ରଭାବ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ପଡ଼ିପାରେ। ବିଶେଷ କରି ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ସମ୍ବଲପୁର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଗସ୍ତରେ ଆଜି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନୋଟି ସ୍ଥାନ କବିସୂର୍ଯ୍ୟନଗର, ହିଞ୍ଜିଳି, ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେହିପରି ପ୍ରଥମେ କବିସୂର୍ଯ୍ୟନଗରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ବିନା ସୁଧରେ ଆଜି ଋଣ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର କରୋନା ପାଇଁ ଆଣିବେ ନୂଆ ଗାଇଡଲାଇନ୍। କାରଣ ଦିନକୁ ଦିନ ଓଡ଼ିଶାରେ ବଢ଼ୁଛି କରୋନା ସଂକ୍ରମଣ। ତେଣୁ ଏହାକୁ ରୋକିବା ପାଇଁ ନବୀନ ସରକାର ନୂଆ ଗାଇଡଲାଇନ୍ ଆଣିବେ। ସେଥିପାଇଁ ଆସନ୍ତାକାଲି କରୋନା ପାଇଁ ନବୀନ ସରକାରଙ୍କ ଦ୍ୱାରା ବସିବ ଉଚ୍ଚସ୍ତରୀୟ ବୈଠକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ନୂଆ ପାର୍ଟି ଅଫିସ ଖୋଲିବ ଭାରତୀୟ ଜନତା ପାର୍ଟି। ପଞ୍ଚତାରକା ହୋଟେଲ ଢାଞ୍ଚାରେ ଏହି ପାର୍ଟି ଅଫିସ ପ୍ରସ୍ତୁତ କରାଯିବ। ଏଥିପାଇଁ ବିଜେପି 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଗର୍ଭ ନିରୋଧକ ବଟିକା ହିଁ କ୍ୟାନ୍ସରର ମୁଖ୍ୟ କାରଣ। ସେପଟେ ଅଧିକାଂଶ ମହିଳା ଜାଣନ୍ତି ନାହିଁ ଯେ ଜନ୍ମ ନିୟନ୍ତ୍ରଣ ବଟିକା ଖାଇବା ଦ୍ୱାରା ଶରୀରର ହରମୋନାଲ ସନ୍ତୁଳନ ବ୍ୟାହତ ହୋଇପାରେ ଏବଂ ସ୍ତନ କର୍କଟ ହେବାର ଆଶଙ୍କା ଅଧିକ ରହିଛି। ତେଣୁ ଅଧିକାଂଶ ସମୟରେ ଗର୍ଭନିରୋଧକ ବଟିକା ନ ଖାଇବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହେବ ଭାରତ। କାରଣ ଗୋଟିଏ ଥରରେ 36ଟି ଉପଗ୍ରହ ଛାଡ଼ିବ ଇସ୍ରୋ। ଆଜି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ହେବ ଏହିସବୁ ଉତ୍କ୍ଷେପଣ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଲାଙ୍କୁ ଆଉ ବହି କିଣିବାକୁ ମିଳିବନି, କେବଳ QR code scan କରି ପାଠ ପଢ଼ିବେ, ବହି ଖୋଲି ପାଠ ପଢ଼ିବେନି। ଏଣିକି ଛାତ୍ରଛାତ୍ରୀମାନେ ମୋବାଇଲ ଖୋଲି ପାଠ ପଢ଼ିବେ। ଯେଉଁଠି ଚାହିଁବେ ସେଇଠି ମୋବାଇଲରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଏହି QR code scan କରିବା ପାଇଁ ମୋବାଇଲ ପ୍ଲେ ଷ୍ଟୋରରୁ ଦୀକ୍ଷା ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେହି ଆପ୍ ମାଧ୍ୟମରେ QR କୋଡ଼୍ରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯକ୍ଷ୍ମା ବା ଟିବି ନିରାକରଣରେ ଓଡ଼ିଶାକୁ ବଡ଼ ସଫଳତା। ଯକ୍ଷ୍ମା ରୋଗ ନିରାକରଣରେ ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା ବୋଲି ଖବର ମିଳିଛି। ଅର୍ଥାତ୍ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା ହ୍ରାସ ପାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ସ୍ଥିତି ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ତତ୍ପରତା। ଏପ୍ରିଲ 10 ଓ 11 ତାରିଖରେ ଦେଶବ୍ୟାପୀ ମକଡ୍ରିଲ୍ କରାଯିବ। ସମସ୍ତ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ମକଡ୍ରିଲ୍ କରାଯିବ। ସେହିପରି ଜନଗହଳିପୂର୍ଣ୍ଣ ସ୍ଥାନ ଓ ମେଡିକାଲ ପରିସରରେ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯିବ। ନେଇ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ କଂଗ୍ରେସ ଉପରେ ଖୁବ୍ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ନେତାଙ୍କ ପକେଟ ଭରିବା ପାଇଁ ରାଜ୍ୟକୁ ଏଟିଏମ୍ ଭଳି ବ୍ୟବହାର କରୁଛନ୍ତି ବିଭିନ୍ନ ଦଳ। ତାହା ସହିତ କଂଗ୍ରେସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶେଷ ଭାବରେ ଟାର୍ଗେଟ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବ୍ୟାଟେରୀ ଚାଳିତ ଗାଡ଼ି ନିର୍ମାଣ କରିବାରେ ସାରା ବିଶ୍ୱରେ ଭାରତ ହେବ ଏକ ନମ୍ବର। କାରଣ ଜାମ୍ମୁ କାଶ୍ମୀରରୁ ଲିଥିୟମର ସନ୍ଧାନ ମିଳିଥିବା ବେଳେ ଏହାଦ୍ୱାରା ଅଟୋମୋବାଇଲ ଉତ୍ପାଦନକାରୀ ଦେଶମାନଙ୍କ ମଧ୍ୟରେ ଭାରତ ଏକ ନମ୍ବର ହୋଇପାରିବ। ଏନେଇ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ କେତେ ପ୍ରତିଶତ ଲୋକ ଖୁସି ଅଛନ୍ତି, ଆସିଲା ବଡ଼ ରିପୋର୍ଟ। ରିପୋର୍ଟ ଅନୁସାରେ 52% ଲୋକ ବିଶ୍ୱାସ କରନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟ ବହୁତ ଭଲ ହୋଇଥିବା ବେଳେ 32% ଲୋକ ବିଶ୍ୱାସ କରନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟ ସନ୍ତୋଷଜନକ। ଏଥିସହିତ 16% ଲୋକ ବିଶ୍ୱାସ କରନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାମ ସନ୍ତୋଷଜନକ ନୁହେଁ। ଅର୍ଥାତ୍ ଦେଶରେ ଅଧାରୁ ଅଧିକ ଲୋକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ସନ୍ତୋଷ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖେଳ ପ୍ରେମୀଙ୍କ ପାଇଁ ଖୁସି ଖବର। ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ସିଜନ୍ 2023। ମାର୍ଚ୍ଚ 31 ତାରିଖରୁ ଆଇପିଏଲ୍ର 16ତମ ସଂସ୍କରଣ ଆରମ୍ଭ ହେବାକୁ ଥିବାବେଳେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜୁରାଟ ଏବଂ ଚେନ୍ନାଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଣେ ମଣିଷକୁ କେତେ ଥର ଆସିପାରେ ହାର୍ଟ ଆଟାକ୍? କେଉଁ ବୟସର ଲୋକଙ୍କୁ ଅଧିକ ହୁଏ ଏହି ରୋଗ, ଜାଣି ନିଅନ୍ତୁ। ସେପଟେ ଚିକିତ୍ସକଙ୍କ ଅନୁସାରେ ଯେକୌଣସି ବୟସର ଲୋକମାନଙ୍କୁ ହାର୍ଟ ଆଟାକ୍ ଆସିପାରେ, କିନ୍ତୁ 45 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଓ 55 ବର୍ଷରୁ ଉର୍ଦ୍ଧ୍ୱ ବୟସର ମହିଳାମାନଙ୍କୁ ହାର୍ଟ ଆଟାକ୍ ଆସିବାର ସମ୍ଭାବନା ଅଧିକ ଥାଏ। ଏନେଇ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ତାହା ସହିତ ଯେକୌଣସି ବ୍ୟକ୍ତିର ଜୀବନରେ ତିନିଥର ହାର୍ଟ ଆଟାକ୍ ଆସିଥାଏ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପ୍ରଦାନ କଲେ କେନ୍ଦ୍ର ସରକାର। ଦେଶର କୋଟି କୋଟି ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ପୋର୍ଟାଲ ଅଧୀନରେ ଡିଜି କ୍ଲେମ୍ ଆପ୍କୁ ଲଞ୍ଚ କରିଥିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ ଓଡ଼ିଶା, ଛତିଶଗଡ଼, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣାର ଚାଷୀ ଭାଇମାନଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାର 1260 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଫଳରେ ଏହି ସାତଟି ରାଜ୍ୟର ଚାଷୀ ଭାଇମାନଙ୍କୁ ଫସଲ ବୀମା ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଇଛି। ପାଖାପାଖି 10,000 ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କ ବ୍ୟାଙ୍କ ଖାତାରେ ପ୍ରଦାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାରିଚକିଆ ଗାଡ଼ି ଚଲାଇବା ହୋଇଯିବ ସ୍ୱପ୍ନ, ବଢ଼ିବ ଗାଡ଼ିର ମୂଲ୍ୟ। ସେପଟେ ମାରୁତି ସୁଜୁକି 1 ଏପ୍ରିଲରୁ ଏହାର କାର ମୂଲ୍ୟ ବୃଦ୍ଧି କରିବା ପାଇଁ ଘୋଷଣା କରିଛି। ପାଖାପାଖି 2% ଗାଡ଼ିର ମୂଲ୍ୟରେ ବୃଦ୍ଧି ହୋଇପାରେ। ଫଳରେ 1 ଏପ୍ରିଲ ପରେ କାର କମ୍ପାନୀଗୁଡ଼ିକ ସେମାନଙ୍କ ଗାଡ଼ିକୁ 50,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ତାଙ୍କୁ ଡରୁଛନ୍ତି, ମୁଁ ନୁହେଁ। ଗଣତନ୍ତ୍ର ବଞ୍ଚାଇବା ପାଇଁ ଲଢ଼ୁଛି ଆଉ ଲଢ଼ିବି, କେହି ଅଟକେଇ ପାରିବେ ନାହିଁ ବୋଲି ରାହୁଲ ଗାନ୍ଧୀ ସୂଚନା ଦେଇଛନ୍ତି। ସେପଟେ ସାଂସଦ ପଦ ଯିବା ପରେ ରାହୁଲ ଗାନ୍ଧୀ ଗଣମାଧ୍ୟମ ସମ୍ମିଳନୀ ଡାକିଛନ୍ତି। ଏହି ସମ୍ମିଳନୀରେ ରାହୁଲ ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯେତେ ଯାହା ଚାହିଁଲେ ମଧ୍ୟ ମୋତେ ବନ୍ଦ କରାଯାଇପାରିବ ନାହିଁ। ମୁଁ କାହାକୁ ଡରି ନାହିଁ। ମୋର ପଦ ରଦ୍ଦ କରି ସେମାନେ ମୋର ଯେଉଁ ଆଭିମୁଖ୍ୟ ଅଛି ତାହାକୁ ବଦଳାଇ ପାରିବେ ନାହିଁ ବୋଲି ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚୀନକୁ ଲାଗିଲା ପ୍ରଥମ ଥର ପାଇଁ ବଡ଼ ଝଟକା, ବୌଦ୍ଧ ଧର୍ମକୁ ମିଳିଲେ ତୃତୀୟ ଧର୍ମଗୁରୁ। ସେପଟେ ବୌଦ୍ଧ ଧର୍ମର ବରିଷ୍ଠ ନେତା ଦଲାଇ ଲାମା ମଙ୍ଗୋଲୀୟ ବାଳକକୁ କରିଛନ୍ତି ବୌଦ୍ଧ ଧର୍ମର ତୃତୀୟ ଧର୍ମଗୁରୁ। ଏନେଇ ଚୀନକୁ ଲାଗିଛି ବଡ଼ ଝଟକା। ଚୀନ ଯାହା ଚାହୁଁଥିଲା ତାହା ହୋଇନାହିଁ, ଫଳରେ ଚୀନକୁ ଲାଗିଛି ବଡ଼ ଝଟକା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କ ନାମ ଲେଖା ପ୍ରକ୍ରିୟା ସହଜ ଓ ସଂଗଠିତ ହେବ। ଫର୍ମ ପୂରଣ ସମୟରେ ପିଲାଙ୍କ ସହାୟତା ପାଇଁ ଉଭୟ ଅଡ଼ିଓ ଏବଂ ଭିଡ଼ିଓ ମାର୍ଗଦର୍ଶିକାର ବ୍ୟବସ୍ଥା ରହିବ। ଛାତ୍ରଛାତ୍ରୀ ନାମଲେଖା ସମୟରେ ହିଁ ଫି ଦାଖଲ କରିବେ। ନାମଲେଖା ପରେ ଛାତ୍ରଛାତ୍ରୀ ଅନ୍ୟ ଶିକ୍ଷାନୁଷ୍ଠାନକୁ ସ୍ଥାନାନ୍ତରିତ କଲେ ସେମାନଙ୍କଠାରୁ 2 ଟଙ୍କା ରଖି ଅବଶିଷ୍ଟ ଫି ଟଙ୍କା ଫେରାଇ ଦିଆଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 106ଟି ହାଇସ୍କୁଲରେ ଖୋଲିବ ଏକାଦଶ ଶ୍ରେଣୀ। ଚଳିତ ଶିକ୍ଷାବର୍ଷରେ ଆରମ୍ଭ ହେବ ଆଡ଼ମିସନ୍। ସେପଟେ ଏକାଦଶ ପାଇଁ ସ୍ୱତନ୍ତ୍ର ନିଯୁକ୍ତ ହେବେ ଶିକ୍ଷକ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। ପ୍ରଧାନମନ୍ତ୍ରୀଙ୍କ ଆଡ଼କୁ ମାଡ଼ି ଆସିଲେ ଜଣେ ଯୁବକ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ କର୍ଣ୍ଣାଟକ ଗସ୍ତରେ ଅଛନ୍ତି। ଜଣେ ଯୁବକ ମୋଦିଙ୍କ ଆଡ଼କୁ ଦୌଡ଼ିବା ପାଇଁ ପ୍ରୟାସ କରୁଥିଲା। ଏହି ସମୟରେ ସେଠାରେ ମୁତୟନ ଥିବା ପୋଲିସ କର୍ମଚାରୀମାନେ ସେହି ଯୁବକକୁ କାବୁ କରିନେଇଥିଲେ। ଏବେ ଏହି ଯୁବକଙ୍କୁ ପଚରାଉଚରା କରାଯାଉଥିବାର ଖବର ମିଳିଛି। ସେପଟେ ପୂର୍ବରୁ ପଞ୍ଜାବରେ ମୋଦିଙ୍କ ସୁରକ୍ଷାରେ ତ୍ରୁଟି ଦେଖିବାକୁ ମିଳିଥିଲା। ଏବେ କର୍ଣ୍ଣାଟକରେ ପୁଣି ଥରେ ମୋଦିଙ୍କ ସୁରକ୍ଷାରେ ତ୍ରୁଟି ପରିଲକ୍ଷିତ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚାଲିବନି ପୁରୁଣା 2000 ଟଙ୍କିଆ ନୋଟ୍, ମାର୍କେଟକୁ ଆସିବ ନୂଆ ନୋଟ୍। ସେପଟେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ନୋଟ୍ର ନୂଆ ଡିଜାଇନ୍ ଆଣିବ। ମହାତ୍ମା ଗାନ୍ଧୀ ସିରିଜର ନୂଆ 2000 ଟଙ୍କିଆ ନୋଟ୍ ଜାରି କରିବା ପାଇଁ ଆରବିଆଇ ପ୍ରସ୍ତୁତ ହେଉଛି ବୋଲି ବିଭିନ୍ନ ଗଣମାଧ୍ୟମରୁ ସୂଚନା ଆସିଛି। ସେପଟେ 2000 ଟଙ୍କିଆ ନୋଟ୍ ଏବେ ଏଟିଏମ୍ରେ ଆସୁନି, ଯାହାରି ଫଳରେ କେନ୍ଦ୍ର ସରକାର ଏବେ 2000 ଟଙ୍କିଆକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ଆଗାମୀ ଦିନରେ 2000 ଟଙ୍କିଆ ନୋଟ୍ ପରିବର୍ତ୍ତନ ହୋଇପାରେ ବୋଲି ଖବର ମିଳିଛି। କିନ୍ତୁ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ 2000 ଟଙ୍କିଆ ନୋଟ୍ ବନ୍ଦ ହେବ। କିନ୍ତୁ ଆଗାମୀ ଦିନରେ 2000 ଟଙ୍କିଆ ନୋଟ୍ ଚାଲିବନି ବୋଲି ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଛି। 2000 ଟଙ୍କିଆ ନୋଟ୍ ବଦଳରେ ନୂଆ 2000 ଟଙ୍କିଆ ନୋଟ୍ ଆସିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାତ ସପନ ବିଶୁଦ୍ଧ ପାଇପ୍ ପାଣି, ଚୁଆ ପାଣିରେ ଚଳୁଛି ସାରା ଜୀବନ, ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ସେପଟେ ଓଡ଼ିଶା ଝାଡ଼ଖଣ୍ଡ ବିଶ୍ରା ବ୍ଲକର ଚିରୁବେଡ଼ା ଗାଁ ଓ ଆଖପାଖର କିଛି ବସ୍ତି ଶୁଦ୍ଧ ପାନୀୟ ଜଳ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଦୂଷିତ ଚୁଆ ପାଣି ଏମାନଙ୍କ ଶୋଷ ମେଣ୍ଟାଉଛି। କେବଳ ଶୋଷ ନୁହେଁ, ଖାଦ୍ୟ ପ୍ରସ୍ତୁତିରେ ଚୁଆ ପାଣିକି ବ୍ୟବହାର କରିବା ପାଇଁ ଲୋକମାନେ ବାଧ୍ୟ ହେଉଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, ଏମାନଙ୍କ ସାରା ଜୀବନ ଚୁଆ ପାଣିରେ ଚଳୁଛି। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଜଳ ମିଶନ ମାଧ୍ୟମରେ ବାର୍ଷିକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଓଡ଼ିଶାର ଅନେକ ଅଞ୍ଚଳରେ ଆଜି ବି ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନି। ଫଳରେ ଉପାନ୍ତ ଅଞ୍ଚଳର ଲୋକମାନେ ଚୁଆ ପାଣିରେ ନିଜର ସାରା ଜୀବନ କଟାଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।